ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଗଣେଶ ପୂଜା କମିଟି ପକ୍ଷରୁ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ପୂଜା 42ତମ ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହାକୁ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପାଲା, 25 ତାରିଖରେ ଭଜନ ସମାରୋହ, 26 ତାରିଖରେ ଡ୍ୟାନ୍ସ ଧମାକା ଏବଂ 27 ତାରିଖରେ ମ୍ୟୁଜିକାଲ ନାଇଟ୍ ପରିବେଷଣ କରାଯିବ। ଶେଷରେ 28 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ କୁଳମଣି ରାଉତ ଏବଂ ସମ୍ପାଦକ ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ସିଦ୍ଧାର୍ଥ ସ୍ୱୟଂଦୀପ୍ତ ମହାନ୍ତି, ଶ୍ରୀ ଗଣେଶ ପୂଜା କମିଟି ଜାରକାର ସମ୍ପାଦକ। ଚଳିତ ବର୍ଷ ଆମ କମିଟି ତା'ର 42ତମ ପୂଜା ସମାରୋହ ବହୁତ ଆଡ଼ମ୍ବର ସହିତ ପାଳନ କରୁଅଛି। ଗତକାଲିଠାରୁ କଳସ ସ୍ଥାପନ ପରେ ପୂଜା ଆରମ୍ଭ ହୋଇଛି। ଏହି ତ୍ରୟୋଦିନାତ୍ମକ ପୂଜା ଆସନ୍ତାକାଲି ସମାପନ ହେବ। କିନ୍ତୁ ଆମର ଚଳିତ ବର୍ଷର କାର୍ଯ୍ୟକ୍ରମ ସର୍ବମୋଟ 10 ଦିନ ରହିଛି। ଗତକାଲିଠାରୁ ପାଲା ଆସନ୍ତା ଆଜି ଗତକାଲିଠାରୁ ଆରମ୍ଭ କରି ସର୍ବମୋଟ 6 ଦିନ ଚାଲିବ। ସପ୍ତମ ଦିନ ସନ୍ଧ୍ୟାରେ ଭଜନ ସମାରୋହ, ଅଷ୍ଟମ ଦିନ ଡ୍ୟାନ୍ସ ଏବଂ ନବମ ଦିନ ମେଲୋଡ଼ି କାର୍ଯ୍ୟକ୍ରମ ହେବାର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଶେଷ ଦିନରେ ଉପହାର ଯୋଜନାର ଫଳାଫଳ ଏବଂ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଗଣେଶ ପୂଜା ହେଉଛି ଗୋଟେ ନିଆରା ପର୍ବ, ଭାଇଚାରାର ପର୍ବ। ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଲାଗି ରହୁ, ମୁଁ ଏତିକି କାମନା କରିବି ଆମ କମିଟି ତରଫରୁ ଏବଂ ସମସ୍ତ ଭକ୍ତବୃନ୍ଦ ଭଲରେ ରୁହନ୍ତୁ। ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ କମିଟି ତରଫରୁ କୋଷାଧ୍ୟକ୍ଷ ପୀତବାସ ସାହୁ, ଉପସଭାପତି ବିରଜା ଶତପଥୀ, ସହ ସମ୍ପାଦକ ଗୌରାଙ୍ଗ ମହାନ୍ତି ଏବଂ ସଦସ୍ୟ ପ୍ରଫୁଲ୍ଲ ସାହାଣୀ, ଗୁରୁଚରଣ ନାଥ, ଶ୍ୟାମସୁନ୍ଦର ସାହୁ, ଦୁର୍ଯ୍ୟୋଧନ ସାହୁ, ରମେଶ କୁଣ୍ଡୁ, ଉମେଶ ବାରିକ, ଗୌରାଙ୍ଗ ଦାସ, ରାମଚନ୍ଦ୍ର ମହାପାତ୍ର, ଅଶୋକ ଆଚାର୍ଯ୍ୟ, ରାମଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ମହାନ୍ତି, ପଦାରବିନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିରଜା କୁମାର ଶତପଥୀ, ଗଣେଶ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଏ ବର୍ଷ ଆମର 42ତମ ପୂଜା ଅନୁଷ୍ଠିତ ହେଉଛି। ଆମେ 6 ଦିନ ରଖିଛୁ ବାଦପାଲା, ଚାରିଜଣ ଗାୟିକା। ପ୍ରଥମ ତିନି ଜଣ 3 ଦିନ ତିନି ତିନି ଜଣ ଗାୟିକା, ଆଉ ତାପରେ ଯେଉଁ 3 ଦିନ ଆଉ ତିନି ଜଣ ଗାୟିକା, 6 ଦିନ। ଗୋଟେ ଦିନ ରଖିଛୁ ଆମେ ଭଜନ ସମାରୋହ, ଗୋଟେ ଦିନ ରଖିଛୁ ଡ୍ୟାନ୍ସ, ଆଉ ଗୋଟେ ଦିନ ରଖିଛୁ ମେଲୋଡ଼ି। ଶେଷ ଦିନ ଆମେ ରଖିଛୁ ଉପହାର ଯୋଜନାର ଫଳାଫଳ ପ୍ଲସ୍ ଭସାଣି ଉତ୍ସବ। 43ତମ ଇଏ ଭାଇଚାରାର ପର୍ବ ଗଣେଶ ପୂଜା, 43 42ତମ ଗଣେଶ ପୂଜା।